କଟକରେ ରହୁଥିଲେ ହୋଇଯାଆନ୍ତୁ ସାବଧାନ। ମହାପୁରୁଷଙ୍କର ମହାଭବିଷ୍ୟବାଣୀ, କଟକକୁ ପଡ଼ିବ ବିପଦ। କଟକରେ ବହିବ ରକ୍ତର ନଦୀ, ସତର୍କ କରିଛନ୍ତି ମହାପୁରୁଷ। ରାଜ୍ୟକୁ ପଡ଼ିବ ବିପଦ, କଟକରେ ଛୁଟିବ ରକ୍ତର ନଦୀ, ପାପୀଙ୍କର ବିନାଶ ହେବ, ଭଗବାନ କଳ୍କୀ ରୂପ ଧାରଣ କରିବେ। ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପ୍ରତ୍ୟେକଟି କଥା ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। କେବେ ଶ୍ରୀମନ୍ଦିର ଉପରେ ଚିଲ ଉଡୁଛନ୍ତି ତ କେବେ ବନ୍ୟଜନ୍ତୁ ଜନବସତିରେ ଆସି ମଣିଷଙ୍କୁ ନିଜର ଶିକାର ବନାଉଛନ୍ତି। ତେବେ ଅଚ୍ୟୁତାନନ୍ଦଙ୍କ ବାଣୀ ମାଳିକାକୁ ନେଇ ଲୋକ ଏବେ ଭୟଭୀତ ହୋଇଛନ୍ତି। ଖୁବ୍ ଶୀଘ୍ର ମାଳିକା ସତ ହେବା ସହିତ ପୃଥିବୀ ଧ୍ୱଂସ ହେବ ବୋଲି ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ତେବେ ଏହାରି ଭିତରେ ମହାପୁରୁଷ କଟକକୁ ନେଇ ମାଳିକାରେ କଣ କହିଯାଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ କଟକକୁ ନେଇ କିଛି ଭବିଷ୍ୟବାଣୀ କରିଥିଲେ, ଯାହା ଶୁଣିବା ପରେ ସମସ୍ତଙ୍କର ଛାତି ଥରି ଉଠିବ। ହଁ ଦର୍ଶକ ବନ୍ଧୁ, ମହାପୁରୁଷ କହିଛନ୍ତି, ଧେମନା କୁଦାରେ ଶବଦ ହେବ ଆଉ ରାତିରେ ହଣାକଟା ସେହି ସ୍ଥାନରେ ହେବ। କଟକ ସହରର ଆଗକୁ ଭୟଙ୍କର ଭୂମିକମ୍ପ ହେବା ନେଇ ମଧ୍ୟ ମହାପୁରୁଷମାନେ ମାଳିକାରେ ସୂଚନା ଦେଇଯାଇଛନ୍ତି। ଯେତେବେଳେ ପାପ ଓ ପାପୀଙ୍କର ମାତ୍ରା ବୃଦ୍ଧି ପାଇବ, ଯେତେବେଳେ ଲୋକେ ଦିନରେ ରକ୍ତର ନଦୀ ଖେଳାଇ ଦେବେ, ସେହି ସମୟରେ କଟକ ସହର ଥରି ଉଠିବ। ଭୟଙ୍କର ଭୂମିକମ୍ପରେ ସବୁକିଛି ଥରି ଉଠିବ ଆଉ ଲୋକେ ଭୟଭୀତ ହୋଇପଡ଼ିବେ। ପାପୀମାନେ ମଧ୍ୟ ବିକଳ ହେବେ। ଆଉ ଯେଉଁମାନେ ଜୀବନରେ କେବେ ହେଲେ ଭଗବାନଙ୍କର ଧର୍ମ କର୍ମ କରିନଥିବେ, ସେହି ପାପୀମାନେ ମଧ୍ୟ ଭଗବାନଙ୍କ ନିକଟରେ ଶରଣ ପଶିବେ। ତେବେ କେବଳ ଏତିକି ନୁହେଁ, କଟକରୁ ଜୋବ୍ରା ଲାଗିବ ହଟଗୋଳ, କଟକରୁ ଚୌଦ୍ୱାର ବୋହିବ ରକ୍ତର ନଦୀ। ଯେତେବେଳେ କଳିଯୁଗ ଶେଷ ସମୟ ଆସିବ, ସେତେବେଳେ ପାପୀମାନେ ତ୍ରାହି ତ୍ରାହି ଡାକିବେ। କଟକରେ ହେବ ଭୟଙ୍କର ଯୁଦ୍ଧ, ଆଉ ଯୁଦ୍ଧ ଏତେ ଭୟଙ୍କର ଥିବ ଯେ କଟକରୁ ଚୌଦ୍ୱାର ବୋହିବ ରକ୍ତର ନଦୀ, ଆଉ ଯୁଦ୍ଧର କ୍ଷେତ୍ର ପାଲଟିଯିବ କଟକରୁ ଜୋବ୍ରା। ତେବେ ଭବିଷ୍ୟତ ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ନେଇ କିଛି ଏପରି ଭବିଷ୍ୟବାଣୀ କରିଥିବା ବେଳେ ଏବେଠାରୁ ଲୋକମାନେ ସାବଧାନ ନହେଲେ ଆଗକୁ ଅନେକ ବିପଦ ସାମ୍ନା କରିବେ। ଲୋକେ ଏକଦମ ଭୟଭୀତ ହୋଇ ତ୍ରାହି ତ୍ରାହି ଡାକିବେ।